ଢେଙ୍କାନାଳ ଜିଲ୍ଲା ଭାଗୀରଥୀ ସାଗର କୂଳରେ ଅକ୍ଷୟ ତୃତୀୟାଠାରୁ ଚନ୍ଦନ ଯାତ୍ରା 21 ଦିନ ଚାଲୁଥିବା ବେଳେ ଶେଷ 5 ଦିନ ବିଭିନ୍ନ ପ୍ରକାରର ବେଶ ଅନୁଷ୍ଠିତ ହୋଇଥାଏ। ଆଜି ଦ୍ୱିତୀୟ ଦିନରେ ଭକ୍ତଙ୍କୁ ବତ୍ସା ହରଣ ବେଶରେ ମଦନ ମୋହନ ଦର୍ଶନ ଦେଉଛନ୍ତି। ପୂଜକ ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ନିର୍ମଳ ମହାନ୍ତି, ବାବାଜୀ ମହାପାତ୍ର, କାଳିଆ ଟିକନ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।